ଆମର 2020 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ ଫେବୃଆରୀ 19 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ କରିବୁ। ସେହି ସମୟ ମଧ୍ୟରେ ମଧ୍ୟ ଆମର SOSC ଏବଂ ମଧ୍ୟମା ପରୀକ୍ଷା ହେବ। ସେସବୁର ଡିଟେଲ୍ ବର୍ତ୍ତମାନ ମୁଁ ଆମର ପରୀକ୍ଷା ନିୟନ୍ତ୍ରକଙ୍କୁ ଅନୁରୋଧ କରିବି, ସେ ପ୍ରୋଗ୍ରାମର ଡିଟେଲ୍ ଆପଣଙ୍କୁ ଜଣାଇଦେବେ।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। State Open School Certificate Examination ସେଇ 19 ଫେବୃଆରୀରୁ ଆରମ୍ଭ ହେବ ଏବଂ 29 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ସେଇ 19 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ 28 ଫେବୃଆରୀରେ। 28 ଫେବୃଆରୀରେ ମଧ୍ୟମା ପରୀକ୍ଷା ସରିବ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ୍ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, First language Odia, first language Bengali, first language Hindi, First language Urdu, first language Telugu.
ପଛରେ ଆଜ୍ଞା ଟିକେ କଥାବାର୍ତ୍ତା କରନ୍ତୁନି।
ତାମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ପରୀକ୍ଷା ଗୁଡ଼ିକ 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜରେ ଆମର ରହୁଛି ଇଂଲିଶ, ହିନ୍ଦୀ ଏବଂ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏନଭାରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ଼ ଲାଙ୍ଗୁଏଜ୍। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ। ଥାର୍ଡ଼ ଲାଙ୍ଗୁଏଜ୍ର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian. ତତ୍ସହିତ ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟ୍ସ ମଧ୍ୟ ର ଥିଓରି ମଧ୍ୟ ହେବ ଏବଂ ସମସ୍ତ ଭୋକେସନାଲ୍ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ, ତଥା IT, RT, TT, TH, AG, MS, PL, BW, BF, SC, EH A ସମସ୍ତର ଥିଓରି ପରୀକ୍ଷା ମଧ୍ୟ 24 ତାରିଖ ଦିନ ହେବ। ନେକ୍ସଟ ପରୀକ୍ଷା ହେବ 26 ତାରିଖ ବୁଧବାର, ଗଣିତ ପରୀକ୍ଷା। ପିଲାମାନେ ମଧ୍ୟ ଗ୍ୟାପ୍ ପାଇବେ ଗୋଟେ ଦିନ ମଝି 25 ତାରିଖ। ଏବଂ ନେକ୍ସଟ ପରୀକ୍ଷା ହେବ 28 ତାରିଖ, ଯାହାକି ଆମର ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ପରୀକ୍ଷା 28 ତାରିଖ ଦିନ ହେବ। ଆଉ ଶେଷ ନେକ୍ସଟ ପରୀକ୍ଷା ହେବ 1 ତାରିଖ ଦିନ, ଯାହା TLB practical ହେବ। ପ୍ରାକ୍ଟିକାଲ ଏଇଟା ରବିବାର, ଏଦିନ ପ୍ରାକ୍ଟିକାଲ ହେବ ଏବଂ ଶେଷ ପରୀକ୍ଷା ହେବ 2 ତାରିଖ ଫେବୃଆରୀ, ସରି, ମାର୍ଚ୍ଚ 2 ତାରିଖ, ଯେଉଁଦିନ ସାମାଜିକ ବିଜ୍ଞାନ SSC ପରୀକ୍ଷା ଅନୁଷ୍ଠିତ ହେଇ ଆମର ମାଟ୍ରିକ ପରୀକ୍ଷା ସରିବ। ଏବଂ ତା ସହିତ ଇଏ ସରିଲା ପର୍ଯ୍ୟନ୍ତ, ମାନେ ସରିଲା ବେଳେ ସେକି ଆମର SOSC ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ସରିଯାଇଥିବ।
ଟାଇମ୍ ଟେବୁଲ୍ କିଛି ଏବେ?
ହଁ, ଟାଇମ୍ ଟେବୁଲ୍ ଆମେ ଦେଇଦେବୁ। ଏଇଟା କହିଲୁ, ଆମେ ଦେଇଦେବୁ ଏନେ। SOSCର ଟାଇମ୍ ଟେବୁଲ୍ ମଧ୍ୟ ଅଛି, 29 ତାରିଖ ଯାଏଁ ଚାଲିବ। ମଧ୍ୟମାର ଟାଇମ୍ ଟେବୁଲ୍ ମଧ୍ୟ ଅଛି, 28 ତାରିଖ ଦିନ ଚାଲିବ।
ପରୀକ୍ଷା ଷ୍ଟାର୍ଟିଂ କେବେ ସାର୍? କେତେବେଳୁ ଆରମ୍ଭ, କେତେବେଳେ?
ଆମେ ସେଇ 10ଟାରୁ 12ଟା 30, କିନ୍ତୁ ଗଣିତ ପାଇଁ 15 ମିନିଟ୍ ସମୟ ଅଧିକା ଦିଆଯାଉଛି।
12ଟା 30, 15 ମିନିଟ୍।
କେତେ ପିଲା ପରୀକ୍ଷା ଦେବେ?
ପିଲାଙ୍କର ସଂଖ୍ୟା ବର୍ତ୍ତମାନ ଯାଏଁ ଆମର ତ ଆଜି ମଧ୍ୟମା ପରୀକ୍ଷାର ଶେଷ ଆଜି ଦାଖଲ କରିବେ ଏବଂ ହାଇସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି, ସେଇଟା ପଛରେ ଆମେ କହିବୁ।
ସାର୍, ଏଥର ନିର୍ଭୁଲ ପରୀକ୍ଷା ଯେପରି ହବ, ଗତ ଥର ଯୋଉ ସବୁ ଅସୁବିଧା ଦେଖାଯାଇଥିଲା, କେମିତି ସାର୍ ତାକୁ ତ୍ରୁଟି ସୁଧାରିବା ପାଇଁ ନିର୍ଭୁଲ ମ୍ୟାଟ୍ରିକ ପରୀକ୍ଷା ବୋର୍ଡ ଏଥର କରିପାରିବ ତ?
ବୋର୍ଡ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କର ରେଜଲ୍ଟ ମଧ୍ୟ ଠିକ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା କରୁଛୁ।